ଦେଖନ୍ତୁ ରାଜଶ୍ରୀ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବି ଯେ ଯୋଉ 25 ଲକ୍ଷ ମହିଳାମାନେ ପାଇସାରିଛନ୍ତି ପ୍ରଥମ କିସ୍ତି, ସେମାନଙ୍କୁ ଛାଡି ଆଉ ଯୋଉ ହୁଏତ କେତେ 25 ଲକ୍ଷ ଦିଆଯିବ କିମ୍ବା ତାଠାରୁ ଆହୁରି ଅଧିକ ଦିଆଯିବ, ସେଇ କଥାକୁ ଆଜି ରାଜ୍ୟ ସରକାର ସ୍ପଷ୍ଟ କରିପାରନ୍ତି। ଆଉ କିଛି ସମୟ ପରେ ହୁଏତ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ଏନେଇ ଅଧିକ ସୂଚନା ଦେଇପାରନ୍ତି। ଏବଂ ଏକଥା ମଧ୍ୟ କୁହାଯାଉଛି, ଯେହେତୁ ଦୁର୍ଗା ପୂଜା ପୂର୍ବରୁ ଦୁର୍ଗା ପୂଜା ଭେଟି ଦେବା ପାଇଁ ମହିଳାମାନଙ୍କ ପାଇଁ ଇଏ ସୁଭଦ୍ରା ଯୋଜନାରେ ଯୋଉ ମହିଳାମାନେ ସାମିଲ ହେବେ ବା ଯୋଉ
ଓକେ, ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ, ଯିଏ ଆମର ଚିଫ୍ ରିପୋର୍ଟର ମଧ୍ୟ ରଶ୍ମିରଞ୍ଜନ ଦାସ। ଏବଂ ଯାହା ରଶ୍ମିରଞ୍ଜନଙ୍କର କହିବା କଥା ଯେ ଯେଉଁ 25 ଲକ୍ଷ ମହିଳା ପ୍ରଥମ କିସ୍ତି ପାଇଥିଲେ, ସେମାନଙ୍କ ବାଦ ଆଉ ଯେଉଁମାନେ ଆବେଦନକାରୀ ଅଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେ ପ୍ରଥମ କିସ୍ତି ତାଙ୍କ ଆକାଉଣ୍ଟକୁ କେତେବେଳେ ଆସିବ, ସେଇ ସମୟ ପାଖେ ଆସିଲାଣି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଆଜି ତାରିଖ ଘୋଷଣା ହେଇପାରେ ଯେ କେଉଁ ତାରିଖରେ ପୁଣି ଥରେ ସୁଭଦ୍ରାର ଆଉ ଏକ କିସ୍ତି ଯିବ ବା କହିପାରିବା ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି ପ୍ରଥମ କିସ୍ତି, ସେମାନେ ପ୍ରଥମ କିସ୍ତି ପାଇବେ। ତେବେ କେତେ ଆବେଦନକାରୀ ଏଥର କିସ୍ତି ପାଇବେ, ସେ ନେଇ ମଧ୍ୟ ଏକ ସ୍ପଷ୍ଟ ଚିତ୍ର ଆସିନାହିଁ, ଯାହା ଆମେ ପ୍ରତିନିଧିଙ୍କ ଠାରୁ ଜାଣିବାକୁ ଚାହିଁବୁ। ଯେଉଁ ସୁଭଦ୍ରା ଯୋଜନା ଏକ ବ୍ରହ୍ମାସ୍ତ୍ର ମଧ୍ୟ ହୋଇଥିଲା ବିଜେପି ପାଇଁ, ଯେତେବେଳେ ବିଜେପି ତାର ମ୍ୟାନିଫେଷ୍ଟୋରେ ରଖିଥିଲା ଯେ ସୁଭଦ୍ରା ଯୋଜନାରେ ମହିଳାମାନେ ପାଇବେ 50,000, ସେତେବେଳେ କୋଉଠି ନା କୋଉଠି ଏକ ମ୍ୟାଜିକ୍ ଷ୍ଟିକ୍ ପାଲଟିଥିଲା ବିଜେପି ପାଇଁ ମଧ୍ୟ। ଏବଂ ବିଜେପି ସରକାରକୁ ଆସିବା ପରେ ତାର ପ୍ରତିଶ୍ରୁତି ବି ପୂରଣ କରିଛି ଏବଂ ପ୍ରଥମ କିସ୍ତି ସେପ୍ଟେମ୍ବର 17ରେ ଦେଇଛି ମଧ୍ୟ 25 ଲକ୍ଷ ମହିଳାଙ୍କୁ। ଆଉ ଯେଉଁମାନେ ଆବେଦନ କରିଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରାର ଟଙ୍କା ମିଳିବାକୁ ଯାଉଛି।